ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ସେ ଦେବାଧିଦେବ ଓ ରାଜା ରାଜ। ତାଙ୍କର ପାରମ୍ପରିକ ଏବଂ ଦୈନନ୍ଦିନ ଯାତ୍ରା, ପର୍ବପର୍ବାଣୀ ଏବଂ ବିଭିନ୍ନ ବେଶରେ ରାଜକୀୟ ଠାଣି ପରିଲକ୍ଷିତ ହୋଇଥାଏ। ଆଉ ସେଇ ବେଶମାନଙ୍କ ମଧ୍ୟରେ ଗଜ ଉଦ୍ଧାରଣ ବେଶ ଏକ ଆକର୍ଷଣୀୟ ବେଶ ଅଟେ। ମାଘ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉ ଏହି ବେଶରେ ବିଭୂଷିତ ହେବେ। ରତ୍ନ ସିଂହାସନରେ ଗରୁଡ଼ ଉପରେ ବସି ନିଜର ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଆଉ ପାଖରେ ରହିବେ ମା ଲକ୍ଷ୍ମୀ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଗଜ ଉଦ୍ଧାରଣ ବେଶ ସହିତ ଏହା ପଛରେ ଲୁଚି ରହିଥିବା କାହାଣୀ ସମ୍ପର୍କରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଲୀଳାକୁ ଅନୁଧ୍ୟାନ କଲେ ସେ ଯେ ସର୍ବ ଅବତାରୀ ଭଗବାନ ବିଷ୍ଣୁ, ଏହା ଦୃଢ଼ ଭାବରେ ପ୍ରତୀୟମାନ ହୋଇଥାଏ। ଆଉ ତାଙ୍କର ବିଭିନ୍ନ ବେଶ ଗୁଡ଼ିକ କେତେକ ସ୍ୱତନ୍ତ୍ର ପୁରାଣ ବର୍ଣ୍ଣିତ କଥାବସ୍ତୁକୁ ଆଧାର କରି ଅନୁଷ୍ଠିତ ହୋଇଥାଏ। ତେବେ ମହାପ୍ରଭୁଙ୍କ 12 ମାସରେ 24ଟି ପ୍ରମୁଖ ବେଶ ହୋଇଥାଏ। ଏହା ବ୍ୟତୀତ କେତେକ ସାମୟିକ ପାର୍ବଣ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ବେଶମାନଙ୍କ ମଧ୍ୟରେ ଗଜ ଉଦ୍ଧାରଣ ବେଶ ଏକ ବିଶେଷ ବେଶ ଅଟେ, ଯାହା ଶ୍ରୀମନ୍ଦିରରେ ମାଘ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ପୌରାଣିକ ତଥ୍ୟ ଅନୁସାର କ୍ଷୀର ସାଗର ଦ୍ୱାରା ପରିବେଷ୍ଟିତ ତ୍ରିକୁଟ ପର୍ବତରେ ଗଜରାଜ ରହୁଥିଲେ। ଦିନେ ସେ ଗ୍ରୀଷ୍ମରେ ଛଟପଟ ହୋଇ ଅନ୍ୟ ହାତୀମାନଙ୍କ ସହିତ ମିଶି ବରୁଣ ଦେବଙ୍କର ଋତୁମାନ ନାମକ ଉଦ୍ୟାନରେ ଥିବା ଗୋଟିଏ ବିସ୍ତୃତ ସରୋବର ନିକଟରେ ପହଞ୍ଚିଲେ। ଆଉ ସରୋବରରେ ପଶି ସେ ଅମୃତ ତୁଲ୍ୟ ଜଳପାନ କଲା ଏବଂ ହାତୁଣୀ ଏବଂ ଛୁଆ ହାତୀଙ୍କ ସହିତ ଖେଳିବାକୁ ଲାଗିଲେ। ସେହି ସରୋବରରେ ଗୋଟିଏ ବିରାଟକାୟ କୁମ୍ଭୀର ରହୁଥିଲା। ଗଜେନ୍ଦ୍ର ପାଣି ପିଉଥିବା ସମୟରେ ସେହି କୁମ୍ଭୀର ଗଜରାଜଙ୍କ ପାଦକୁ କାମୁଡ଼ି ଧରିଲା। ଆଉ ଗଜରାଜ ନିଜର ସବୁ ବଳ ଖଟାଇ କୁମ୍ଭୀର କବଳରୁ ମୁକୁଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁକୁଳି ପାରିନଥିଲେ। ଆଉ କୁମ୍ଭୀର ତାଙ୍କୁ ଗଭୀର ପାଣିକୁ ଟାଣିବାକୁ ଲାଗିଲା। ସାଥିରେ ଥିବା ଅନ୍ୟ ହାତୀମାନେ ଶୁଣ୍ଢକୁ ଶୁଣ୍ଢ ଯୋଡ଼ି ଗଜେନ୍ଦ୍ରକୁ ଉଦ୍ଧାର କରିବା ପାଇଁ ବାହାରକୁ ଟାଣିଲେ, କିନ୍ତୁ ପାରିଲେ ନାହିଁ। ଏହିଭଳି ଗଜରାଜ ଏବଂ କୁମ୍ଭୀର ମଧ୍ୟରେ ବହୁ ସମୟ ପର୍ଯ୍ୟନ୍ତ ଲଢ଼େଇ ଚାଲିଲା। କିନ୍ତୁ ଗଜରାଜ ଜାଣିଗଲେ ଆଉ ଏ କୁମ୍ଭୀର କବଳରୁ ବଞ୍ଚିବା ଅସମ୍ଭବ ଅଟେ। ଏହି ସମୟରେ ସେ ଜଳରେ ଥାଇ ଆକୁଳ ନିବେଦନ କରି ମହାପ୍ରଭୁଙ୍କ ଶରଣ ଲୋଡ଼ିଲେ। ମହାପ୍ରଭୁ ଏହି ସମୟରେ ରୁକ୍ମିଣୀଙ୍କ ସହିତ ପଶା ଖେଳୁଥିଲେ ଆଉ ଗଜେନ୍ଦ୍ରଙ୍କ ଡାକ ଶୁଣିଲେ ଏବଂ ଶୁଣିବା କ୍ଷଣି ଭକ୍ତ ଗଜକୁ ରକ୍ଷା କରିବା ପାଇଁ ଅଧୀର ହୋଇପଡ଼ିଲେ। ଏହା ଶୁଣି ରୁକ୍ମଣୀଙ୍କ ଆଡ଼େ ସେ ନ ଚାହିଁ ଗରୁଡ଼ ପିଠିରେ କିଛି ଆସନ ନ ପକାଇ ଗଜ ଉଦ୍ଧାରଣ ପାଇଁ ପ୍ରଭୁ ବାହାରି ପଡ଼ିଲେ। ଗଜେନ୍ଦ୍ର ଗରୁଡ଼ ପିଠିରେ ବସିଥିବା ଭଗବାନଙ୍କୁ ଆକାଶରେ ଦର୍ଶନ କରିଲେ ଏବଂ ଶୁଣ୍ଢରେ ଗୋଟିଏ ପଦ୍ମ ଫୁଲ ଧରି ଉପରକୁ ଟେକି ବଡ଼ କଷ୍ଟରେ ଆର୍ତ୍ତସ୍ୱରରେ କହିଲେ, ହେ ନାରାୟଣ, ହେ ସର୍ବଲୋକର ଗୁରୁ, ଆପଣଙ୍କୁ ମୋର ନମସ୍କାର। ମହାପ୍ରଭୁ ଭକ୍ତର ପ୍ରେମପୂର୍ବକ ଅର୍ପିତ ପଦ୍ମ ଫୁଲଟି ଗ୍ରହଣ କରିଲେ ଆଉ ନିଜର ସୁଦର୍ଶନ ଚକ୍ରରେ କୁମ୍ଭୀରର ମସ୍ତକ ଛେଦନ କରି ଗଜରାଜଙ୍କୁ ମହାସଙ୍କଟରୁ ଉଦ୍ଧାର କରିଥିଲେ। ତେବେ ସେହି ପୌରାଣିକ ଆଖ୍ୟାୟିକାର ସ୍ମୃତିରେ ଶ୍ରୀମନ୍ଦିରରେ ଅତ୍ୟନ୍ତ ପୁରାତନ ସମୟରୁ ଶ୍ରୀବିଗ୍ରହମାନଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଆସୁଛି। ତେବେ ଭୌମ ବଂଶର ରାଣୀ ବକୁଳ ମହାଦେବୀ ଏହି ବେଶ ପ୍ରଥମେ ପ୍ରଚଳନ କରାଇଥିଲେ ଆଉ ତାପରେ କିଛି ବର୍ଷ ପାଇଁ ଏହା ବନ୍ଦ ହୋଇଯାଇଥିଲା। ତେବେ ପୁଣି 1575 ମସିହାରେ ରାମଚନ୍ଦ୍ର ଦେବ ମହାପ୍ରଭୁମାନଙ୍କ ଗଜ ଉଦ୍ଧାରଣ ବେଶର ପୁନଃ ପ୍ରଚଳନ କରାଇଥିଲେ। ଏବେ ଆମେ ଜାଣିବା ଶ୍ରୀମନ୍ଦିରରେ ଏହି ବେଶ କିଭଳି ଭାବରେ ଅନୁଷ୍ଠିତ ହୋଇଥାଏ। ଏହି ଗଜ ଉଦ୍ଧାରଣ ବେଶ ଦ୍ୱିପହର ଧୂପ ସରିବା ପରେ ହୋଇ ସନ୍ଧ୍ୟାରେ ସାହାଣ ମେଲା ହେବା ଯାଏ ରହିଥାଏ। ଆଉ ଏହି ବେଶର ବିଶେଷତ୍ୱ ହେଉଛି, ଏହି ବେଶରେ ଜଗନ୍ନାଥ, ବଳଭଦ୍ର, ଚତୁଃ ହସ୍ତ ରୂପେ ଏବଂ ସୁଭଦ୍ରା ଦ୍ୱିଭୁଜ ବିଶିଷ୍ଟା ହୁଅନ୍ତି। ଚତୁହସ୍ତଧାରୀ ଶ୍ରୀ ଜଗନ୍ନାଥ ଗରୁଡ଼ ଉପରେ ବସିଥିବା ପ୍ରଦର୍ଶିତ ହୋଇଥାଏ। ଆଉ ଉଡୟନରତ ଭଙ୍ଗୀରେ ଥିବା ଦୁଇଟି ପକ୍ଷ ବିଶିଷ୍ଟ ଗରୁଡ଼ ମୁଖ୍ୟତଃ କାଠ, ସୋଲ ଏବଂ ଜରିରେ ନିର୍ମିତ ହୋଇଥାଏ। ପକ୍ଷ ବିସ୍ତାରି ଉଡୁଥିବା ଗରୁଡ଼ ପୃଷ୍ଠରେ ଜଗନ୍ନାଥ ପଦ୍ମାସନ ଭଙ୍ଗୀରେ ବସିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଚାରି ହସ୍ତରେ ସୋଲ ଓ ଜରି ନିର୍ମିତ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶୋଭା ପାଇଥାଏ। ପଦ୍ମାସନ ଭଙ୍ଗୀରେ ଗୋଟିଏ ଆସ୍ଥାନରେ ବସିଥିବା ବଳଭଦ୍ର ତାଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ସୋଲ ଏବଂ ଜରି ନିର୍ମିତ ଶଙ୍ଖ ଏବଂ ଚକ୍ର ତଥା ନିମ୍ନ ଦୁଇ ହସ୍ତରେ ହଳ ଓ ମୁସଳ ଧାରଣ କରିଥାନ୍ତି। ଆଉ ସୁଭଦ୍ରା ଦୁଇ ଭୁଜ ଓ ଦୁଇ ପଦଯୁକ୍ତା ହୋଇ କୃଷ୍ଣଙ୍କ ଭଳି ଛନ୍ଦାୟିତ ଭଙ୍ଗୀରେ ଛିଡ଼ା ହୋଇଥାନ୍ତି। ଦେବୀଙ୍କ ହସ୍ତଦ୍ୱୟ ମୁଷ୍ଟିବଦ୍ଧ ତଥା ତଳ ଉପର ହୋଇ ରହିଥାଏ ଏବଂ ସେ ପଦ୍ମ କଳିକାଟିଏ ଧରିଥାନ୍ତି। ଏହି ବେଶରେ କାଠ ଓ ସୋଲ ନିର୍ମିତ ଦୁଇଟି ହସ୍ତି ପ୍ରତିମୂର୍ତ୍ତି ବ୍ୟବହୃତ ହୋଇଥାଏ। ଗୋଟିଏ ହସ୍ତି ବଳଭଦ୍ରଙ୍କ ସମୀପରେ ରତ୍ନ ସିଂହାସନ ଆଗରେ ପୋଖରିଆରେ ଏବଂ ଅନ୍ୟଟି ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ରଖାଯାଇଥାଏ। ଜଗନ୍ନାଥଙ୍କ ସମ୍ମୁଖରେ ଥିବା ଗଜଟି ଆର୍ତ୍ତହରଣ ପାଇଁ ଆକୁଳ ନିବେଦନ କରୁଥିବା ଭଙ୍ଗୀରେ ପ୍ରଦର୍ଶିତ ହୋଇଥାଏ। ତାର ପାଦଗୁଡ଼ିକ ମଧ୍ୟରେ ଥାଏ ଆକ୍ରମଣରତ କୁମ୍ଭୀରର ପିତୁଳା ଏବଂ ହସ୍ତୀଟିର ଟେକି ହୋଇଥିବା ଶୁଣ୍ଢରେ ପ୍ରସ୍ଫୁଟିତ ପଦ୍ମଫୁଲ ଶୋଭା ପାଇଥାଏ। ଏହି ବେଶରେ କିରୀଟ, କର୍ଣ୍ଣକୁଣ୍ଡଳ, ଆଳକାନି, ଅଳକା, ତିନୋଟି ଉଦର, ତିନି ଯୋଡ଼ା ଶ୍ରୀପୟର, ଶ୍ରୀଭୁଜ, ନାକୁଆସି, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଗୁଣା, ଝୁମ୍ପା ଆଦି ଅଳଙ୍କାରମାନ ବ୍ୟବହୃତ ହୋଇଥାଏ। ଆଉ ରାତିରେ ବେଶ ଓଲାଗି ହୋଇ ବଡ଼ ସିଂହାର ନୀତି ସମ୍ପନ୍ନ ବଢ଼ିବା ପରେ ପହୁଡ଼ ହୋଇଥାଏ। ଆଉ ଏହି ବେଶ ସମୟତକ ରତ୍ନ ସିଂହାସନରେ ଶୋଭା ପାଉଥିବା ଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମାଙ୍କୁ ଜଗନ୍ନାଥଙ୍କ କୋଳରେ ରଖାଯାଏ ଏବଂ ଏହି ବେଶ ସମୟରେ କ୍ଷୀରି ଓ ଅମାଲୁ ସ୍ୱତନ୍ତ୍ର ଭୋଗ ରୂପେ ଅର୍ପିତ ହୋଇଥାଏ।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।